ଆଦିବାସୀ ଗରିବ ଚାଷୀଙ୍କୁ ନିର୍ଯାତନା ଦେବା ବ୍ଲକ ପ୍ରଶାସନ ବନ୍ଦ କର। ଦଳିତ ଆଦିବାସୀ ଗରିବ ଚାଷୀଙ୍କୁ ନିର୍ଯାତନା ଦେବା ବ୍ଲକ ପ୍ରଶାସନ ବନ୍ଦ କର।
ଚାଷୀ ଯେହେତୁ ମୋତେ ଗୋଟେ ଚାଷ କୂପ ମିଳିଛି, ଆଉ ତା'ର ଲେବର ପଇସା ମିଳିଛି ଆଉ ମେଟେରିଆଲ୍ ପଇସା ମିଳିନି। ଆଉ ଆମେ ସାହୁକାରଙ୍କଠୁ ଧାର କରଜ କରି ଜିନିଷ ଆଣିଥିଲୁ, ସିମେଣ୍ଟ, ଛଡ଼ ଏଯାକ। ଆଜି ସେ ସାହୁକାରମାନେ ବହୁତ ବାର ଆମକୁ ହଇରାଣ ହରକତ କରୁଛନ୍ତି। ଏ ପଇସା ଯେଉଁ ପର୍ଯ୍ୟନ୍ତ ମିଳିନି, ଆମେ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳରେ ଏଇଠି ଧାରଣାରେ ବସି ରହିବୁ।
ଆମର ଯେତିକି ହିତାଧିକାରୀମାନେ କୂଅ, ଚାଷ କୂଅ ଖୋଳିଥିଲେ, ଆଜି ପର୍ଯ୍ୟନ୍ତ ମେଟେରିଆଲ୍ ପଇସା ପାଇନାହାନ୍ତି, କିନ୍ତୁ ଲେବର ପଇସା ପାଇଛନ୍ତି। ଆଉ ବ୍ଲକକୁ ବହୁବାର ଜଣେଇଲେ ବି କେହି ତାଙ୍କର କଥା ଶୁଣୁନାହାନ୍ତି। ଆମେ ମଧ୍ୟ ସରପଞ୍ଚ ସାଙ୍ଗରେ କହିଲୁ, ଆମର ମଧ୍ୟ କଥା ରଖୁନାହାନ୍ତି। ସେଥିପାଇଁ ବାଧ୍ୟ ହେଇକରି ଆମେ ହିତାଧିକାରୀମାନଙ୍କ ସହିତ ଅନଶନରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ପଇସାଟା ବିଲ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
2018-19 ଆର୍ଥିକ ବର୍ଷରେ ମୁଁ କୂଅ ଗୋଟେ ପାଇଛି MGNREGA ଯୋଜନାରେ। ସେଥିରୁ ମୁଁ ଲେବର ପଇସା ପାଇଛି, କିନ୍ତୁ ମେଟେରିଆଲ୍ ପଇସା ଆଜି ପର୍ଯ୍ୟନ୍ତ ପାଇନାହିଁ। ଏହି ମେଟେରିଆଲ୍ ପଇସା ପାଇବା ପାଇଁ ବହୁବାର BDO ସାର୍ଙ୍କ ପାଖକୁ ଅନୁରୋଧ କରିଛୁ, ଆସିଷ୍ଟାଣ୍ଟ ଜେଇ ସାର୍ଙ୍କୁ ମଧ୍ୟ ଅନୁରୋଧ କରିଛୁ, ଆଉ ମଝିରେ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଜଣେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର କୌଣସି ପ୍ରତିକ୍ରିୟା ପାଇଲୁ ନାହିଁ। ତେଣୁ ଆଜି ଆମେ ବାଧ୍ୟ ହେଇକି, ନିରାଶ ହେଇକି ଏଇଠି ବସିଛୁ। ଯେହେତୁ ସାହୁକାରମାନଙ୍କ ଠାରୁ ଆମେ ବାକି ହେଇଛୁ, ସେମାନେ ଆମ ଘରକୁ ଦୈନନ୍ଦିନ ଆସିକି ପଚାରୁଛନ୍ତି, ଯେଉଁଦ୍ୱାରା ଆମର ଶାରୀରିକ ମାନସିକ ସବୁ ଦୁର୍ବଳ ହୋଇପଡ଼ୁଛି। ତେଣୁ ଆମେ ବାଧ୍ୟ ହେଇକି ଆଜି ବ୍ଲକ ଆଗରେ ଆମେ ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଇନୁ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ରହିବୁ।